ଆଉ ଜାଣିଲୁଣି?
କଣ?
ବାତ୍ୟା ଆଉଛି ବୋଲି।
ହଁ, କହୁଛନ୍ତି ତ।
ମାନେ ଏବେ ଫାଇନାଲି ବୋଉ ଜିଲାପି ବାଡ଼ି ଦେଇଛି। ବାପାଙ୍କର 5ଟା, ମୋର ବି 5ଟା। ଆଉ ତୁ ବୋଉ ତ ଖାଇବନି ତାର। ଆଉ ରେଡି ଚ୍ୟାଲେଞ୍ଜ ପାଇଁ?
ହଁ, ରେଡି ଅଛି।
ରେଡି?
ରେଡି।
କ'ଣ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି କଲେଜରୁ ଆସିକି। ଆଉ ଆଜି ଆସିଲା ବେଳେ ବୋଉ ପାଇଁ ଆଣିଛି ଜଲେପି। ଆଉ ବାପା ବି କହୁଥିଲେ ଜଲେପି ଆଣ, ଜଲେପି ଆଣ, ଜଲେପି ଆଣ। ତ ଆଣିଛି ଜଲେପି। ଆଜି କ'ଣ ଝଡ଼ାଝଡ଼ି ତ ଆସୁ ଆସୁ ଅଳିଆ ଅଳିଆ ଅଳିଆ, ଖାଲି ଅଳିଆ। ଏଇଟା କ'ଣ ଉପର ସଫା କରୁଥିଲୁ ବୋଧେ ନା? କେତେ ଏରା କ'ଣ ମୂଷା କାଟିଥିଲା ନା କ'ଣ ଏଇ ଯୋଉ ଜରି ଗୁରା? ତ ବୋଉ ଏବେ ସାଙ୍ଗମାନେ ସଫାସଫି କରୁଛି। ଆଉ ବୋଉଲୋ, ଆଉ ଆଣିଛି ଆରି ତୋର ଫେଭରାଇଟ୍ ଜଲେପି। ଆଉ କେତେ ସମୟ ଲାଗେ ତୋର ସଫା କରିବାକୁ? ତ ଏକାଥରେ ଖାଇବା ହେଲା। ତୁ ତ ତୋର ବୋଉ ତ ଆଜି ଅରୁଆ ଖାଇବ, ତାର ଆଜି କ'ଣ ସୋମବାର, କାର୍ତ୍ତିକ ମାସ ସୋମବାର। ଆଉ ମୁଁ ମୋର ଖାଇବି। ଆଉ ତ ଯାଉ ଯାକ ମୁଁ ସାଙ୍ଗମାନେ ବଦଳା ବଦଳି କରିଦିଏ, ଆଉ ତ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ଏବେ ସାଙ୍ଗମାନେ ହେଇଗଲାଣି ସନ୍ଧ୍ୟା। ଆଉ ମୁଁ ଏବେ ସାଙ୍ଗମାନେ ଉଠିଲି। ଆଉ କାଲି ଯେଉଁ ଯାଇଥିଲି ଢେଙ୍କାନାଳ, ତ କଲେଜକୁ ଆସିକି ଆଉ ଭଲ ଲାଗିଲାନି, ଟିକେ ବାଧା ବାଧା ଲାଗିଲା, ତ ଶୋଇପଡ଼ିଲି। ତ ଉଠିଲାକୁ ସନ୍ଧ୍ୟା। ଆଉ ସାଙ୍ଗମାନେ ଯେଉଁ ଦେଖାଉଥିଲି, ବୋଉ ଘର ହେରିକା କ'ଣ ସଫା କରୁଥିଲା। ତ ଏବେ ପୁରା ଘର ପୁରା ଚକାଚକ। ଆଉ ଥାକ ହେରିକା ବି ଝାଡ଼ୁଥିଲା, ଥାକ ହେରିକା ବି ପୁରା ଚକାଚକ। ଆଉ ସବୁ ପୁରା ଚକାଚକ ନା?
ହଁ।
ଆଉ ଜଲେପି ଆଣିଥିଲି, ରଖିଲୁ?
ଥୋଇଛି।
ଥୋଇଛୁ? ତୁ ଖାଇବୁନି ଆଜି?
ନା।
ତ ମୁଁ ତୁ ଖାଇବା ପାଇଁ ହିଁ ଆଣିଥିଲି।
ଏ ସୋମବାର ମୋର ମନେ, ତମେ ଖାଇଦବ, ବାପାର ତୋର।
ତ ସାଙ୍ଗମାନେ, ବୋଉ ଖାଇବା ପାଇଁ ହିଁ ମୁଁ ଆଣିଥିଲି କ'ଣ ଜଲେବି। ବୋଉର ବାପାଙ୍କର ଖାଇଥାନ୍ତେ, ଚ୍ୟାଲେଞ୍ଜ ଭିଡ଼ିଓ ତାଙ୍କର ଗୋଟେ କରିଥାନ୍ତେ। ତ ସେଥି ସକାଶେ ମୁଁ ଆଣିଥିଲି କ'ଣ ଜଲେବି। ତୁ ମୋତେ ଫୋନ୍ କରି ଟିକେ ମନା କରିଦେବା କଥା ନୁହେଁ? ଯେତେବେଳେ ଗଲି ଟିକେ କହିଦେଇଥିଲେ।
ମନେ ନାହିଁ।
ମୁଁ ଆଣିନଥାନ୍ତେ, ଏକାଥରେ ବୁଧାରେ ଆଣିଥାନ୍ତେ।
ଏଇନେ ମନେ ପଇଲା। ଯେମିତି ମଙ୍ଗଳବାର ଖାଇ ଦେଇଥିଲି ଯାହାହେଲେ ମଟର ନା, ଏମିତି ଖାଇ ଦେଇଥାନ୍ତି।
ହଁ, ଏଇ ବି ଗୋଟେ ସାଙ୍ଗମାନେ ସତ କଥା। ତ ଥରେ ଭୁଲ ହେଇଯାଇଥିଲା ବୋଉର, କ'ଣ ମଙ୍ଗଳବାର ଖାଇ ଦେଇଥିଲା କ'ଣ ଝାଲ ମଟର ପିଆଜ ହେରିକା ପକେଇକି। ତ ସେତେବେଳେ ସାଙ୍ଗମାନେ ପୁରା ମନେ ନଥିଲା। ତ ଏବେ ବୋଉର ମନେ ଅଛି, ଆଉ କାହିଁ ଖାଇବ ଆଜି ନା? ଏଡ଼େ ବଡ଼ ଦିନଟା ଆଜି କାର୍ତ୍ତିକ ମାସ ସୋମବାର, ଏମିକାରେ ଉଷୁନା ଖାଇବୁ?
ନା।
ତ ଆମେ ଉଷୁନା ଖାଇଲେ ଚଳିବ, ଆମେ କ'ଣ ଅଛି ଆମର। ତ ମୁଁ କିନ୍ତୁ ଦ୍ୱିପହରେ ସାଙ୍ଗମାନେ ବୋଉ ସାଙ୍ଗେ ଅରୁଆ ଖାଇଦେଇଛି। ତ ଅରୁଆ ଖାଇକି ଶୋଇପଡ଼ିଥିଲି, ଭଲ ପୁରା ନିଦ ହେଇଗଲା। ଆଉ କେତେ ସମୟ ଲାଗିଲା ତୋତେ? ମୁଁ ତ ଶୋଇପଡ଼ିଥିଲି, ମୋର ଆଉ ଦେଖିନି ଝଡ଼ାଝଡ଼ି କଲାବେଳେ।
4ଟା ବାଜିଲା।
4ଟା?
ଆଉ ଏରା ସବୁ କଡ଼ା କଡ଼ି ଧୁଆ ଧୁଇ କଲା।
ତ କେତେ କ'ଣ କଲାବେଳକୁ 4ଟା ହେଇଗଲା ବୋଉ। ଆଉ ଏପର୍ଯ୍ୟନ୍ତ ବି ଶୁଖିନି ନା? ଏବେ ଧୁଆ ହେଇଛି ବୋଧେ।
4ଟା ବେଳେ ଧୋଇଛି, ଫ୍ୟାନ୍ ମାରିଥିଲି, ତଥାପି ଶୁଖିନି।
ଆଉ ଜାଣିଲୁଣି?
କଣ?
ବାତ୍ୟା ଆଉଛି ବୋଲି।
ହଁ, କହୁଛନ୍ତି ତ।
କହୁଛନ୍ତି କ'ଣ? ଟିଭିରେ ଦେଖାଉଛି ବା, ମୋବାଇଲରେ 100 ଥର ଦେଖାଉଛି, ଲାଇଭ୍ ଦେଖାଉଛି।
ଆମର କଣ
ତ ଆମ ସାଙ୍ଗମାନେ କ'ଣ ଟିଭି କଟିଯାଇଛି, ତ ଟିଭି ତ ଆସୁନି, ମୁଁ ମୋବାଇଲରେ ଦେଖୁଛି। ଆଉ ବାତ୍ୟା ନାଁ କ'ଣ ଜାଣିଛୁ?
ଭଲ ହେଲା।
କ'ଣ? ଦାନା। ଆମ କୁକୁର ନାଁ ବାନା, ବାତ୍ୟା ନାଁ ଦାନା।
ଓହୋ।
ତ ସାଙ୍ଗମାନେ, ଦାନା ହେଉଛି ସମସ୍ତଙ୍କର ଦାନା ପାଣି ମାରିବ। ତ ଓଡ଼ିଶାକୁ ଯେବେ ଆସିବ ଭାରି ଦାନା, ତ ସମସ୍ତଙ୍କର ଦାନା ପାଣି ଗଲା। ତ କେତେ କ'ଣ ନଷ୍ଟ କରିଦେବ, କେତେ କ'ଣ କ୍ଷୟକ୍ଷତି କରିଦେବ।
ହଁ।
କ'ଣ କହୁଛନ୍ତି, ନ୍ୟୁଜ୍ରେ ତ ଦେଖାଉଛି ଆମ ଓଡ଼ିଶା ମୁହାଁ ହବ ବୋଲି।
କହୁଛି ବା ପୁରୀରୁ।
ହଁ, ପୁରୀରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛି। କ'ଣ କରିବା, ଭଗବାନଙ୍କ ହାତରେ ଯାହା ଅଛି, ଜଗନ୍ନାଥ ଯାହା କରିବେ ନା। ଆମ ହାତରେ କିଛି ନାହିଁ।
ଜଗନ୍ନାଥ ଏରିଆ ସିଏ କେବେ କିଛି କରିବେ? ଜଗନ୍ନାଥଙ୍କର ଏରିଆ, ସିଏ କିଛି କରିବେନି।
ହେଇ ଯୋଗୁଁ ତ ତାଙ୍କରି ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛନ୍ତି। ହେଇ ଯୋଗୁଁ ତାଙ୍କ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛନ୍ତି, ଆମର ଇଆଡ଼େ ଲ୍ୟାଣ୍ଡଫଲ୍ କରିବାକୁ ଦେଉନାହାନ୍ତି। ତ ଯାହାହେଲେ ବି ସାଙ୍ଗମାନେ ପ୍ରଭାବ ପଡ଼ିବ। ତ ଏବେ କିଛି ବର୍ଷା ହେରିକା ସେମିତି କିଛି ହେଇନି, ଜଣାପଡ଼ୁନି। ତ କହୁଛନ୍ତି 23, 24, 25, ଏଇ 3 ଦିନ ଭିତରେ ହେବ। ତ ଆଜି ହେଉଛି କେତେ ତାରିଖ? 21 ତାରିଖ ନା?
22 ହେଲାଣି ନା?
21 ତାରିଖ ନା ଆଜି?
କାଲି କହି ଦେଖୁନୁ।
ଆଜି 21 ତାରିଖ। 21 ତାରିଖ ହେଲେ 22, କାଲିଠୁ ବର୍ଷା ଷ୍ଟାର୍ଟ ହେଇଯିବ। କାଲିଠୁ ବର୍ଷା ଷ୍ଟାର୍ଟ ହେଇଯିବ।
କାଲି କ'ଣ 20 ହେଇଥିଲା?
ହଁ, ଆଜି 21।
ନାଇଁ।
ତୁ ମୋବାଇଲ କ'ଣ ଭୁଲ କହୁଛି?
କାଲି 23।
ହଁ, କାଲି 23, କାଲି ତ 22 ଗୋଟାକ ଯାକ, ପରଦିନ 23 ଯାଇକି। ସେ ଯାହା ବି ହଉ ସାଙ୍ଗମାନେ।
ହବ 24ରେ କହୁଛି।
ବାତ୍ୟା 24 ରାତିରେ, 25 ପାହାନ୍ତାରୁ।
ଆହୁରି 2 ଦିନ ଅଛି।
ହୁଁ, 2 ଦିନ 3 ଦିନ ଅଛି ଆହୁରି। ତ ବାପା ଆସିନାହାନ୍ତି, ଫୋନ୍ କରିଥିଲୁ ବାପାଙ୍କୁ?
ଯାଉ ଫୋନ୍ କରିବି।
ଫୋନ୍ କରୁନୁ, କେଉଁଠି ହେଲେଣି। ତ ବାଧ୍ୟ ହେଇକି ଆଜି ମୁଁ ଆଉ ବାପାଙ୍କର ଭିଡ଼ିଓ କରିବୁ, ଆଉ କ'ଣ କରିବୁ। ବୋର ଆଜି ବହୁତ ଆଶା ଥିଲା। ତୁ ଜାଣିଲୁ, ବାପାଙ୍କର ବି ଇଚ୍ଛା ଥିଲା, ତ ବାପାଙ୍କ ଇଚ୍ଛାଟା ପୂରଣ ହେଇଯିବ। ତୋ ପାଇଁ ଅଲଗା କେତେବେଳେ ଆଣିବାରି 2ଟା ଜିଲାପି। ଆଉ କ'ଣ କହୁଛୁ?
ଆଉ ହଁ ମ, କ'ଣ ଜିଲାପି କୁଆଡ଼େ ପଳଉଛି?
ହଁ, ପଳେଇବ କାହିଁକି?
ଆଉ ଆଜି କ'ଣ ମୋର ଏତେ ଇଏ ନାହିଁ।
ଅଲଗା ତୋ ପାଇଁ 2 4ଟା ଆଣିଲେ ଭାରି, ତୁ ତୋର ଖାଇଦେବୁ ଆଉ ନା?
ହଁ।
ହଁ, ବୋଉ ବୁଝିଗଲା। ଆଉ ତ ଓକେ, ଆଉ କ'ଣ କରିବା? ବାପା ଆସନ୍ତୁ।
କୋଉଠି ଥିଲା?
ବାପା ବୋଧେ ଆଇଲେ।
ହଁ।
ନା କ'ଣ?
କବାଟ ମେଲା ହେଇଛି।
କେଜାଣି, ବାନା କୁଆଡ଼ୁ ଆଇଲାଣି? କବାଟ ବୋଧେ ମେଲା ଅଛି। ଆଉ ବାପା ଆଇଲେଣି ଆଉ, ନହେଲେ ବାନା କୁଆଡ଼େ ଆସିବ? କହିଦେ। ଏଇ ତ ବୋଉ ଫୋନ୍ କଲା ବେଳକୁ ବାନାକୁ ଦେଖିକି ଆମେ ଆଇଲେଣି ବାହାରକୁ, ଦେଖିଲାକୁ ବାପା ଆଇଲେଣି।
ମୁଁ ଆଉ ବାହାର ନାଇଟି ଦେଇନି, ମୁଁ କହିଲି ଆସିବେ ସେ 6ଟା ବେଳକୁ ଆଉଛନ୍ତି। ମନେ ନାହିଁ, ଆଉ ଦେଇନି।
ତ କାଲି ରାତିରେ ବି ବାନା ଆସିଲା ଆମ ସାଙ୍ଗେ, ତାକୁ ଖାଇବାକୁ ଦେଲେ ନା, ଖାଇବାକୁ ଦେଲାଠୁ ଆଉ ଶୋଇଲା।
ତାର କଣ ବୁଲି ଯାଉଛି, ଦିନ ଯାକ ଦେଖା ନାହିଁ।
ଆଜି ଦିନ ତ ଦେଖା ନାହିଁ ନା। କ'ଣ କରିବା, ଦେଖୁନୁ କେମିତି ଦେଖାଗଲାଣି ଆକାଶ, ପୁରା ଶାନ୍ତ ସାଙ୍ଗମାନେ ହେଇଗଲାଣି ଆକାଶ, ପବନ ଟିକେ ନାକୁ ବି ହଉନି। ମାନେ ଏବେ ଫାଇନାଲି ବୋଉ ଜିଲାପି ବାଡ଼ି ଦେଇଛି, ବାପାଙ୍କର 5ଟା, ମୋର ବି 5ଟା। ଆଉ ତୁ ବୋଉ ତ ଖାଇବନି ତାର ଆଉ।
ମୁଁ ବା କହିଲି ଆଜି ସୋମବାର ଖାଇବିନି।
ହଉ, ନେଇକି ଚାଲ, ଚ୍ୟାଲେଞ୍ଜ ଭିଡ଼ିଓ କରିବା। ଆଉ ବଢ଼ିଆ ବାସ୍ନା ହେଉଛି ନା?
ହଁ।
କିଏ?
କାଇଁ?
ଆଉ ତୁ ସିଆଡ଼େ ଅଣ୍ଡିଲୁ, ମୁଁ କିଛି ବାନା ବୋଧେ ଆଇଲା ଭାରି। ଆଉ ଚାଲ, ତ ଟାଇମ୍ ଆସିକି ହେଇଗଲାଣି କେତେଟା? 7, ମାନେ 7ଟା ଯାକ ଆହୁରି ଅଛି 20 ମିନିଟ୍ ପାଖାପାଖି। ତ ବର୍ଷା କୁଆଡ଼େ ହେଲାଣି ବା। ତ ଏଇନା ଦେଖୁଥିଲି ନ୍ୟୁଜ୍ ସାଙ୍ଗମାନେ, ତ ବାତ୍ୟା ଆଉଛି। କାଇଁ ମ, ଆ ତାରା ପଡ଼ିଛି ଏଇଠି, ଆଉ ତୁ ଜାଣିଲୁ କାଇଁ ମ? ତୋ ଉପରେ କିଏ ମୁତି ଦେଇଛ? ଆଁ, ଆରେ ସବୁଆଡ଼େ ତ ତାରା ପଡ଼ିଛି, ବର୍ଷା କୁଆଡ଼େ ଛିଞ୍ଚିଲା? ବାନା ଏଠି ଶୋଇକି କେମିତି ହେଉଛି ଉଣ୍ଡିଛି। ମାନେ ଫାଇନାଲି ବାପା ବସିଗଲେଣି। ଆଉ ରେଡି ଚ୍ୟାଲେଞ୍ଜ ପାଇଁ?
ହଁ, ରେଡି ଅଛି।
ରେଡି?
ରେଡି।
କ'ଣ ତ ବୋଉ ଆଣିକି 2ଟା ତାସ ଦେଖାଉଛି ଅଛି ବୋଲି। ତ ଆଜି ବୋଉ ଝଡ଼ାଝଡ଼ି କରୁଥିଲା, ତ 2ଟା ତାସ ମୁଠା ପାଇଛି ଘରୁ। ଆହୁରି ଏଠି ଗୋଟେ ମୁଠା ଥୁଆ ହେଇଛି।
ଥାଉ।
ଆଉ ରଖିଥା। ତ ଓକେ, ଯାଉଛି ମୋର ସେଟଅପ୍ ରେଡ଼ି କରିବି। ଆଉ ବୋଉ ଜଲେବି ଯେଉଁ କାଢ଼ିକି ଜରି ଫୋପାଡ଼ିଛି ଯେ ବାନା ନେଇକି ଏ ତ ଏଇ ଶିରା ଗୁଡ଼ା ଯେଉଁ ନାଗିଛି, ଏଇ ଶିରା ଗୁଡ଼ା ଚାଟୁଛି। ଜରି ଖାଇବୁନି, ଶିରା ଗୁଡ଼ା ତାର ଚାଟିକି ଖାଉଛି। ହଁ, ବୋଉ କହୁଥିଲା ମେଘ ହଉଥିଲା, କିନ୍ତୁ ତାରା ପଡ଼ିଛି ବୋଧେ। ଯାଇଲୁ ଚେମିଡ଼ି ଚଢ଼େଇ ହେରିକା ବୋଧେ ଉଡ଼ିକି ଯାଉଥିଲେ, ମୁତି ଦେଇଛନ୍ତି। ଆମର ଭିଡ଼ିଓ ଫାଇନାଲ୍ ସରିଲା। ମୁଁ ତ ଜଲେବି ଖାଇପାରିଲିନି, ମୋ ମିଠା ମାନେ ପସନ୍ଦ ନୁହଁ। ଆଉ ଯାଇକି ସର୍ଚ୍ଚ କରି ଦେଖିବେ କେମିତି କ'ଣ ଭିଡ଼ିଓଟା ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଖାଇସାରିଲା ପରେ ବାନା ତାର ଖାଉଛି ଏଠି ଗୋଟେ ଜିଲାପି। ଆଉ ବହୁତ ସାଙ୍ଗମାନେ ଆଜି ଖାଇଲାନି, ଆଉ ଛାଡ଼। ଦେଲୁ ବାନାକୁ। କାଲି ଯେଉଁ ଜଲେବି ଖାଇଦେଲି ତ ଆଉ ପେଟ ଭଲ ଲାଗିଲାନି, ତ ଭାତ ଅଳ୍ପ ଯୋଡ଼େ ଖଣ୍ଡେ ଖାଇକି କ୍ଷୀର ଟିକେ ପିଇକି ଶୋଇପଡ଼ିଲି। ଆଉ ଏବେ ସକାଳୁ ଫାଇନାଲି ଉଠିଲି, ଆଉ ଏବେ ବି ଭଲ ଲାଗୁଛି ଦେହ। ଆଉ କ'ଣ ନାଖିଗଲା ତ ଏବେ ସକାଳୁ ସକାଳୁ ଟିକେ ଟିକେ ପବନ ହେଲାଣି, କିନ୍ତୁ ଖରା ସାଙ୍ଗମାନେ ପଡ଼ିଛି। ତ ବାତ୍ୟା ଆସିବ ଆସିବ ବୋଲି ହେଉଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।